ଏକ ବଡ଼ ଖବର, ପାକିସ୍ତାନରେ ବଡ଼ ଧରଣର ବଡ଼ ବିମାନ ଦୁର୍ଘଟଣା। କରାଚି ବିମାନ ବନ୍ଦର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ପାକିସ୍ତାନୀ ବିମାନ। ପାକିସ୍ତାନର ଅନ୍ତର୍ଜାତୀୟ ଏୟାରଲାଇନ୍ସର ବିମାନରେ ଯାତ୍ରା କରୁଥିଲେ 107 ଜଣ ଯାତ୍ରୀ। ସହରର ଏକ ଆବାସିକ କଲୋନୀ ନିକଟରେ ଖସି ପଡ଼ିଛି A320 flight. କେଉଁ କାରଣରୁ ଦୁର୍ଘଟଣା ଘଟିଛି, କେମିତି ଘଟିଛି ତାହା ଜଣାପଡ଼ିନାହିଁ। ପାକିସ୍ତାନରେ ବଡ଼ ଧରଣର ବଡ଼ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। କରାଚି ବିମାନ ବନ୍ଦର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ପାକିସ୍ତାନୀ ବିମାନ। ପାକିସ୍ତାନର ଅନ୍ତର୍ଜାତୀୟ ଏୟାରଲାଇନ୍ସର ବିମାନରେ ଯାତ୍ରା କରୁଥିଲେ 107 ଜଣ ଯାତ୍ରୀ। ସହରର ଏକ ଆବାସିକ କଲୋନୀ ନିକଟରେ ଖସି ପଡ଼ିଛି A320 flight. କେଉଁ କାରଣରୁ ଦୁର୍ଘଟଣା ଘଟିଛି, କେମିତି ଦୁର୍ଘଟଣା ଘଟିଛି ତାହା ତ ଜଣାପଡ଼ିନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ଖବର, ପାକିସ୍ତାନରେ ବଡ଼ ଧରଣର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। କରାଚି ବିମାନ ବନ୍ଦର ନିକଟରେ ଏହି ଦୁର୍ଘଟଣା ଘଟିଛି। ଏହି ଏୟାରଲାଇନ୍ସ ବିମାନରେ ଯାତ୍ରା କରୁଥିଲେ 107 ଜଣ ଯାତ୍ରୀ। ସହରର ଏକ ଆବାସିକ କଲୋନୀ ନିକଟରେ ଖସି ପଡ଼ିଛି ବିମାନଟି। ଆପଣ ଏହି ଚିତ୍ର ଦେଖୁଛନ୍ତି, ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି କିଭଳି ଭାବେ କେତେ ବଡ଼ ଧରଣର ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣା ଘଟିବା ପରେ କିଭଳି ଭାବେ ସେଠାରେ ଚିତ୍ର ଦେଖୁଛନ୍ତି, ଧୂଆଁ ଉଠୁଛି ବହୁ ମାତ୍ରାରେ। ଏଇଠୁ ଅନୁମାନ କରିପାରୁଥିବେ କେତେ ବଡ଼ ଧରଣର এই ଦୁର୍ଘଟଣା ଘଟିଛି ଏବଂ ଏହି ଦୁର୍ଘଟଣା ଘଟିଛି ସହରର ଏକ ଆବାସିକ କଲୋନୀ ନିକଟରେ। ଏହି ଏୟାରଲାଇନ୍ସରେ ବିମାନରେ ଯାତ୍ରା କରୁଥିଲେ 107 ଜଣ ଯାତ୍ରୀ। ତେବେ ଏହି ଦୁର୍ଘଟଣା କିଭଳି ଘଟିଛି, କେମିତି ଘଟିଛି ତାହା ତ ଜଣାପଡ଼ିନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ଖବର, ପାକିସ୍ତାନରେ ବଡ଼ ଧରଣର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। କରାଚି ବିମାନ ବନ୍ଦର ନିକଟରେ ଏହି ଦୁର୍ଘଟଣାଗ୍ରସ୍ତ ହୋଇଛି ପାକିସ୍ତାନୀ ବିମାନ। ପାକିସ୍ତାନର ଅନ୍ତର୍ଜାତୀୟ ଏୟାରଲାଇନ୍ସର ବିମାନରେ ଯାତ୍ରା କରୁଥିଲେ 107 ଜଣ ଯାତ୍ରୀ। ସହରର ଏକ ଆବାସିକ କଲୋନୀ ନିକଟରେ ଖସି ପଡ଼ିଛି A320 flight. ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ସେଇ ସହରର ଚିତ୍ର ଦେଖୁଛନ୍ତି, କେତେ ବଡ଼ ଧରଣର ଦୁର୍ଘଟଣାଗ୍ରସ୍ତ ହୋଇଛି ଏହି ବିମାନଟି ଏବଂ ଏ ବିମାନ ଦୁର୍ଘଟଣା ଘଟିବା ପରେ ସାରା ଅଞ୍ଚଳ ବର୍ତ୍ତମାନ ଧୂଆଁମୟ ଉଠିଛି, ସୃଷ୍ଟି ହେଉଛି ଧୂଆଁ। ତେବେ କେଉଁ କାରଣରୁ ଏ ଦୁର୍ଘଟଣା ଘଟିଛି, କେମିତି ଘଟିଛି ତାହା ତ ଜଣାପଡ଼ିନାହିଁ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଏ ଯୋଉ ଏୟାରଲାଇନ୍ସର ବିମାନରେ ଯାତ୍ରା କରୁଥିଲେ 107 ଜଣ ଯାତ୍ରୀ, ସହରର ଏକ ଆବାସିକ କଲୋନୀ ନିକଟରେ ଖସି ପଡ଼ିଛି A320 flight. Karachi ବିମାନ ବନ୍ଦର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ପାକିସ୍ତାନୀ ବିମାନ। ପାକିସ୍ତାନରେ ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଛି। କରାଚି ବିମାନ ବନ୍ଦର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ପାକିସ୍ତାନୀ ବିମାନ। ପାକିସ୍ତାନର ଅନ୍ତର୍ଜାତୀୟ ଏୟାରଲାଇନ୍ସର ବିମାନରେ ଯାତ୍ରା କରୁଥିଲେ 107 ଜଣ ଯାତ୍ରୀ। ସହରର ଏକ ଆବାସିକ କଲୋନୀ ନିକଟରେ ଖସି ପଡ଼ିଛି A320 flight. ତେବେ ଏ ବିମାନଟି କେଉଁ କାରଣରୁ ଦୁର୍ଘଟଣା ଘଟିଲା, କେତେବେଳେ ଏ ଦୁର୍ଘଟଣା ଘଟିଲା ତାହା ଜଣାପଡ଼ିନାହିଁ। ତେବେ ଦୁର୍ଘଟଣା ଘଟିବା ପରେ କେତେ କ୍ଷୟକ୍ଷତି ହୋଇଛି ତାହା ତ ଜଣାପଡ଼ିନାହିଁ। ସେ ଅଞ୍ଚଳରେ ଯେହେତୁ ଏତେ ବଡ଼ ଦୁର୍ଘଟଣା ଘଟିଛି, ତେବେ ଅଞ୍ଚଳରେ କିଛି କ୍ଷୟକ୍ଷତି କି ହୋଇଛି କି ନାହିଁ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି କି ଏ ବିମାନରେ ଯାତ୍ରା କରୁଥିଲେ 107 ଜଣ ଯାତ୍ରୀ। କେଉଁ କାରଣରୁ ଦୁର୍ଘଟଣା ଘଟିଛି, କେତେବେଳେ ଘଟିଛି ତାହା ଜଣାପଡ଼ିନାହିଁ। କିନ୍ତୁ ପାକିସ୍ତାନର କରାଚି ବିମାନ ବନ୍ଦର ନିକଟରେ ଏ ଦୁର୍ଘଟଣାଗ୍ରସ୍ତ ହୋଇଛି ପାକିସ୍ତାନୀ ବିମାନ। ପାକିସ୍ତାନର ଅନ୍ତର୍ଜାତୀୟ ଏୟାରଲାଇନ୍ସର ବିମାନରେ ଯାତ୍ରା କରୁଥିଲେ 107 ଜଣ ଯାତ୍ରୀ। ସହରର ଏକ ଆବାସିକ କଲୋନୀ ନିକଟରେ ଖସିପଡ଼ିଛି A320 flight. ସହରର ଏକ ଆବାସିକ କଲୋନୀ ନିକଟରେ ଏହି ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣା ଘଟିବା ପରେ ସହରରେ ବର୍ତ୍ତମାନ ଧୂଆଁମୟ ସୃଷ୍ଟି ହୋଇଛି ଘଟଣାସ୍ଥଳରେ। ତେବେ ଏଇ ନିଆଁକୁ କିଭଳି ଭାବେ ଆୟତ୍ତ କରାଯିବ, ଦୁର୍ଘଟଣା ଯୋଉ ଧୂଆଁମୟ ଉଠିଛି ତାକୁ କିଭଳି ଆୟତ୍ତ କରାଯିବ ତାହା ବର୍ତ୍ତମାନ ସମୟରେ ଜଣାପଡ଼ିନାହିଁ ଏହାକୁ କିଭଳି ଭାବେ ଆୟତ୍ତ କରାଯାଉଛି। କିନ୍ତୁ ବର୍ତ୍ତମାନ ଯାହା ଟିଭି ସ୍କ୍ରିନରେ ଦେଖୁଛନ୍ତି, ସହରରେ ଏକ ଆବାସିକ କଲୋନୀ ନିକଟରେ ଏହି ଦୁର୍ଘଟଣା ଘଟିଛି। ପାକିସ୍ତାନର ଅନ୍ତର୍ଜାତୀୟ ଏୟାରଲାଇନ୍ସର ବିମାନରେ ଯାତ୍ରା କରୁଥିଲେ 107 ଜଣ ଯାତ୍ରୀ। ସହରର ଏକ ଆବାସିକ କଲୋନୀ ନିକଟରେ ଖସି ପଡ଼ିଛି A320 flight.
କରାଚି ବିମାନବନ୍ଦର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ପାକିସ୍ତାନୀ ବିମାନ।